ବିବାହର 12 ଦିନ ନ ପୂରୁଣୁ ଆସିଲା ବଧୂ ହତ୍ୟା ଅଭିଯୋଗ। ପାରିବାରିକ କଳହରୁ ଶାଶୁଘର ଲୋକ ମାରିଦେଇଥିବା ଅଭିଯୋଗ କରିଛନ୍ତି ଝିଅର ମା। ଅଭିଯୋଗ ଅନୁସାରେ ତିଗିରିଆ ଥାନା କରଡ଼ାପଲ୍ଲୀ ଗ୍ରାମର ରୂପାଳୀ ନାୟକଙ୍କ ଝିଅ ମୀନାକ୍ଷୀ ନାୟକ ନରସିଂହପୁର ନିମାହାଲି ଗ୍ରାମର ବାପି ନାୟକଙ୍କୁ ବିବାହ କରିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ନିର୍ଯ୍ୟାତନା ଦେଇ ମାରିଦେଇଥିବା ଅଭିଯୋଗ କରିଛନ୍ତି ମୀନାକ୍ଷୀଙ୍କ ମା।
ମୋ ଝିଅକୁ 24 ତାରିଖରେ ବାହାଘର ଦେଇଥିଲି, ଆଜିକି 12 ଦିନ ହେଉଛି। କାଲି ବି ମୋ ଝିଅ ଯାତ୍ରା ଯାଇଥିଲା, ବୁଲିବାଲିକି ଆସିଛି। ତା ଶ୍ୱଶୁର ପାଖକୁ ଫୋନ୍ କରିଥିଲି ଯେ ତୁମେ କେଉଁଠି? ନା ଆମେ ଯାତ୍ରା ପଡ଼ିଆରେ ବୁଲୁଛୁ। ମୁଁ କହିଲି ଘରକୁ କେବେ ଯିବ? ନା ଆମେ ଗଲା ଆସିକି ଲେଟ୍ ହେବ। ଏମିତି କଥା ହେଲୁ। କଥା ହେଇକି ବାଦେ 12:30ରେ ମୋ ପାଖକୁ ଫୋନ୍ ମାରିକି କହୁଛନ୍ତି ଯେ ତୁମ ଝିଅ ଆଉ ନାହିଁ। ମୁଁ କହିଲି କ'ଣ ହେଲା? ନା ଆମେ ସେ ଶୋଇଥିଲା ଆଉ ଆମେ ଉଠେଇଲା ଆସି ସେ ଆଉ ନାହିଁ ଜୀବତରେ, ଆଉ ପୋଡ଼ିବାକୁ ନେଇଯାଉଛୁ। ମୁଁ ତାକୁ ସେ ନେଇଯାଉଥିଲେ, ମୁଁ କହିଲି ମୁଁ ନଗଲା ଯାକେ ମୋ ପିଲାଙ୍କୁ ତୁମେ ନେଇପାରିବନି। ତାକୁ ପରିବାର ମିଶିକି ତକିଆ ପକେଇକି ମୋ ଝିଅକୁ ମାରିଛନ୍ତି।
ସେପଟେ ନବବଧୂଙ୍କ ନଣନ୍ଦଙ୍କ ବୟାନ କିଛି ଅଲଗା ଦିଗକୁ ଇସାରା କରୁଛି।
ସୁନିତା ନାୟକ, ଘର ହେଉଛି ପୁରୁପୁଟିଆ। ବାହାଘର ମଙ୍ଗଳ ଦିନଠୁ ଆସିକି ରହିଛି, ଆଜି 12 ଦିନ ହେବ, 12 ଦିନ, 12-13 ଦିନ ଖଣ୍ଡେ ହେବ ଆଜ୍ଞା। ଆମେ ଗଲୁ ସନ୍ଧ୍ୟା ବସି ଯାତ୍ରାକୁ। ଯାତ୍ରାରୁ ଆସିଲୁ, ଭାଉଜ ଯାହା ସବୁ କିଛି ଖାଇଲେ, ଖାଇ ଖୁଆଇକି ଧରିକି ଆସିଲୁ। 11:30 ପାଖାପାଖି ହେଇଛି। ଆସିଲୁ, ବସା ଉଠା କଲୁ, ଭାଉଜ ହେରିକା ଟିକେ ଗପ ଗପି ହେଲୁ। ଭାଉଜ କହିଲେ ରୋଷେଇ କରିବା ଆସନ୍ତା, ମୁଁ କହିଲି ନା ରୋଷେଇ କରିବାନି। ସେଠୁ ତାପରେ କହିଲେ ବୋଉ ଆସିଲେ ଟିକେ ମୁଁ ଯିବି ବାହାରକୁ। ବୋଉ କହିଲେ ହଉ ମା ଚା। ସେଠୁ ଯିବାରେ ସେଠୁ ମୁହଁ କାନ ଧୋଇ ହେଇକି ଆସିଲେ। ଧୋଇ ହେଇକି ଆସିକି ମୋ ପାଖରେ ବସିଲେ। ମୁଁ କହିଲି ଭାଉଜ ଏଇଠି ଶୋଇବ? କହିଲେ ନା ମା ଏଇଠି ଶୋଇବିନି ସୁନ୍ଦର, ମୁଁ ସେପଟେ ଯାଉଛି। ବୋଉ ବି କହିଲେ ଆଉ ଆ ମା ସେ ଏଇଠି ମୋ ପାଖରେ ଶୋ। କହିଲା ନାଇଁ ବୋଉ ମୁଁ ସେପଟେ ଖଟରେ ଶୋଉଛି, ତମ ପୁଅ ଆସିଲେ ମୋତେ ଉଠେଇବ। ସେଠୁ ନନା ସେଠୁ ଆଉ ଘଣ୍ଟେ 2 ଘଣ୍ଟା ଛାଡ଼ିକି ସେ ସେଠୁ ଆସିକି ପହଞ୍ଚିଲା। ପହଞ୍ଚିବା ସେଠୁ ମାମାଲି ମାମାଲି ହେଲା। ମାମା ଯେଉଁ ମାତେ ନ ଶୁଣିଲା, ଚିତ୍କାର କଲା, ବୋଉ ଆଉ ଝିଅ ଧାଇଁ ଆସିଲୁ, ଭାଉଜ କାହିଁକି ପାଟି ଖୋଲୁନି? ସେଥିପାଇଁ ତାପରେ ଆମେ କହିଲୁ କ'ଣ ହେଲା, ପାଣି ଫାଣି ଦେଲି ମୁଁ। ପାଣି ଦେବାରେ ପାଣି ସେଠୁ ଫାଷ୍ଟ ଢୁକ ଯାଇଛି, ତାପରେ ଆଉ ଥରେ ଦେବାରେ ପାଣି ବାହାରି ଆସିଲା।
ତେବେ ଅଭିଯୋଗ ପରେ ନରସିଂହପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶାଶୁଘର ଲୋକଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛନ୍ତି।
ସେ ବାବଦରେ ଆମେ 4 ଜଣଙ୍କୁ ଅଟକ ରଖି ପଚରାପଚରି କରୁଛୁ। ଆଉ ଝିଅର ବର୍ତ୍ତମାନ ଡେଡ଼୍ ବଡି ଇନକ୍ୱେଷ୍ଟ ହେଇଗଲା ଇନ୍ ପ୍ରେଜେନ୍ସ ଅଫ୍ ମାଜିଷ୍ଟ୍ରେଟ୍। ଆଉ ଆମେ ପଠାଉଛୁ ଟିମ୍ ଅଫ୍ ଡକ୍ଟର ତାକୁ PM କରିବା ପାଇଁ ବଡ଼ମ୍ବା। ଆଉ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ ଜାରି ରହିଛି। ଅଭିଯୋଗ ତା ମା କରିଛି, ମୋ ଝିଅ 12 ଦିନ ହେଲା ବାହା ହେଇଥିଲା, ସେତିକି ଭିତରେ ସେମାନେ ତାକୁ ହଇରାଣ ହରକତ କରି ଟର୍ଚର କରି ମାରିଦେଇଛନ୍ତି ବୋଲି ତା ମା ଅଭିଯୋଗ। ଡାଉରି ତ ସେ କ୍ୟାଟେଗୋରିକି ଲେଖିନି, କିନ୍ତୁ ତାକୁ ଟର୍ଚର କରୁଥିଲେ, ଏଇ ବାବଦରେ ସେ କରିଛି।
ବଡ଼ମ୍ବାରୁ ଶେଖ୍ ସବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।